ବର୍ଷାରେ ସ୍କୁଲ ଭିତରେ ଲହଡ଼ା ମାରୁଛେ ପାଏନ୍। ଆର୍ ଇ ପାଏନ୍ ମାଡ଼ିକରି ଆପଣ ଦେଖିପାରୁଥିବେ, ଭବିଷ୍ୟତ ଗଢ଼ବାର୍ ଲାଗି ସ୍କୁଲକେ ଆସୁଛନ୍ ଇନ ପିଲାମାନେ। ଏଇଟା ଦିନେ କି ଦୁଇ ଦିନ କି ବର୍ଷେ କି ଦୁଇ ବର୍ଷ ନୁହେଁ, ସେ ବରଷ ବରଷ ଧରିକିରି ସମସ୍ୟା ରହିଛେ। ତ ଏନ ଯେନ୍ ରହିଛେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏଇଟା ଦୃଶ୍ୟ। ତ ଏନ ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ପଚରାମା। ଭାଇ, କେମିତି ପଢି ଆସୁଛ ସ୍କୁଲକୁ?
ବେଲେ ଆମେ ଇନକେ ପଢି ଆଉଛୁ ଆଉ ସବୁଆଡେ ଏଇଟା ମାଡ଼ି କରି ଗଲା ବେଲକେ ଖୁଜୁରି ମାନେ ବାହାରି ପଡୁଛି। ବେଲେ ଆମେ ଏଇଟା ମାନଙ୍କୁ ଯେନ୍ ଯାଉଛୁ, କ୍ଲାସ ଉଦା ହେଇଯାଉଛି। ଆଉ କ୍ଲାସ ଭିତରେ ଗଲେ କି ସବୁଆଡେ ଏନ୍ତା ସୋଲଢି ସୋଲଢା ଯାଉଛୁ। ଆଉ କ୍ଲାସ ଭିତରୁ ପାଏନ୍ ଗଲୁଛି। ବେଲେ ଏଇଟା ମାନେ ପାଏନ୍ ଜମି ଯାଉଛି। ବର୍ଷା ଟିକେ ବର୍ଷା ହେଇଗଲେ କି ପାଏନ୍ ଜମି ଯାଉଛି ଆଉ ପାଏନ୍ ଏନ୍ତା ପାତ ପାତ ମାଡ଼ି ମାଡ଼ି ଆବାର ପଡୁଛି। ଆଉ ଯେ ଏଇଟା ମାନେ ଇନୁ ଜହ ମଶା ରହିକରି ପାଏନ୍ ଜମିକରି ମଶା ମାନେ ହେଇଯାଉଛନ୍। ଆଉ ଇନୁ ଦେଖ, ପାଏନ୍ ଏନ ଗଲୁ ଯେତେବେଳେ ହେଟା ଗଲି ଗଲି ସବୁଆଡେ ପାଏନ୍ ହଉଛି। ଆଉ ସିଆଡ଼େ ବି ପାଏନ୍ ଏନ୍ତା ଖରାପ ବାହାରୁଛି ହେଲେ ବ୍ଲିଚିଂ ପାଉଡର ହେଟା ମାନେ ଦଉଛନ୍ ବେଲେ ପାଏନ୍ ହେନ୍ ଟିକେ ଟିକେ ପିଇ ଯାଉଛୁ। ଆଉ ଯେତେ ଏଇଟା ଭଲ ହେବା ଟିକେ ଭଲ। ଆଉ ଇନୁ ଜହ ଜାଣା ତାଣା ପୁହୁରା କରିଦଉଛନ୍।
ତ ଆର୍ ଜଣେ ବି ଷ୍ଟୁଡେଣ୍ଟ ଅଛନ୍, ପଚରାମା। ବାବୁ, କାଣା କହିବ, ପାଏନ୍ ଭିତରେ ଯେନ୍ ପଢି ଆଉଛ, ଜୁତା ନା ମାରବା, କେନ୍ତା ଅସୁବିଧା ହଉଛି?
ଆଜ୍ଞା, ଆମେ ଗଲାବେଳେ ଜୁତା ଜୁତି ସବୁ ଭିଜି ଯାଉଛେ। ଆଉ ଯେ ଏ କ୍ଲାସ୍ କେ ଗଲୁ ବେଲେ ସଲ୍ଡି ସୁଦ୍ଧା ପଡୁଛୁ। ଆଉ ଯେ ସେ କ୍ଲାସ୍ ଭିତରୁ ପାନି ବାହାରୁଛେ। ଆଉ ଯେ ସିଆଡ଼େ ଇ ପାନି ଯେନ୍ ରହିଯାଉଛେ, ସବୁ ଜଙ୍କ ଜୁକି ବାହାରୁଛନ୍। ଆର୍ ଯେ ଜଙ୍କ ମାନେ ଗୁଡ ମାନଙ୍କୁ ଲଟକି ଯାଉଛେ।
କେନ୍ତା ପଢି ହଉଛେ ଠିକ ସେ?
ଠିକ ସେ ଆମେ ପଢି ନା ହେବାର, ଜଲ୍ଦି ଏଟାକେ ସଫା କର।
ଦେଖୁନ୍, ପିଲାମାନେ କେନ୍ସି ସବୁ ପିଲାମାନେ ଜୁତା ନା ମାରବାର। ଦେଖୁନ୍, ଏନ୍ତା କାଁ ଥିଲେ ବୋଲେ ନ ପାଏନ୍ ଜମୁଛେ। ଯଦି ଜୁତା ସକ୍ସ ମାରିକରି ସ୍କୁଲକୁ ଆସିବେ, ମାନେ ପାଣିର ଭିତରେ ଯିବେ ତ ପାଠ ପଢା ଠିକ ହଉନି। ଯଦି କିଏ ଖସି ପଡ଼ିବ ତାହେଲେ ପଢା ବନ୍ଦ ହେଇଯାଉଛି। ତ ଏମିତି ପରିବେଶରେ ଏଠି ଭବିଷ୍ୟତ ଗଢୁଛନ୍ତି ବର୍ଷ ବର୍ଷ ଧରି ପିଲା। ତ ଏପଟେ ଯଦି ଦେଖିବା, ବିନିକା NAC chairman ଏବଂ NAC କାର୍ଯ୍ୟନିର୍ବାହୀ ଅଧିକାରୀ ସ୍କୁଲକୁ ଆସିଛନ୍ତି, ପାଣି ନିଷ୍କାସନ ହେବାର ବ୍ୟବସ୍ଥା କରୁଛନ୍ତି। ତ ଆମ ସାଥିରେ କି ସ୍କୁଲର ଆମ CRC କ'ଣ କହିବେ?
ଏଇଟା ଦୀର୍ଘ ଦିନର ଗୋଟେ ସମସ୍ୟା ରହିଛି ତାର ଯେ ଯେହେତୁ ବିଦ୍ୟାଳୟର ପରିସରଟା ଗୋଟେ ଖାଲୁଆ ଅଞ୍ଚଳ ହେଇଛି ଏବଂ ଡ୍ରେନଟା ଟିକେ ଉଚ୍ଚା ହେଇଛେ, ପାଣି ଯିବାର ବହୁତ ସମସ୍ୟା ହଉଛେ। ସାମାନ୍ୟ ବର୍ଷାରେ ପାଣି ଜମା ହଉଛେ, ପିଲାମାନେ ଯିବାର ଆସିବାରେ ଅସୁବିଧା ହଉଛେ ଏବଂ ଅନେକ ଥର ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକରି ଦିଆହେଇଛେ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଲେଖିକରି ଦିଆହଉଛେ ଏବଂ ସେମାନେ ଯେତେବେଳେ ଆସୁଛନ୍ ତାର ସ୍ଥାୟୀ ସମାଧାନ କରବାର ତାର ଚିନ୍ତା କରବାର ଆବଶ୍ୟକ ରହୁଛି।
କେତେ ବର୍ଷ ହେଲା ଏମିତି ସମସ୍ୟା?
ଦେଖୁନ୍, ଏଇଟା ଦୀର୍ଘ ଦିନ ଧରିକିରି ଏଇ ସମସ୍ୟା ହଉଛେ।
ବର୍ଷ ବର୍ଷ।
ବର୍ଷ ବର୍ଷ ହେଲାନ ଅଛେ। ପ୍ରତିବର୍ଷ ବର୍ଷା ହେଲା ଏଇ ସମସ୍ୟା ହଉଛେ ଏବଂ ଏଟାର ସ୍ଥାୟୀ ସମାଧାନ ନିହାତି ଆବଶ୍ୟକ ରହୁଛି।
ସ୍ଥାୟୀ ସମାଧାନ କରିବା ପାଇଁ ଦାବି ହେଉଛି। ତ ଆମ ସାଥିରେ NAC କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ପାଣି ଭିତରେ ପିଲା ପଢିବାକୁ ଆସୁଛନ୍ତି, ସ୍କୁଲ ଭିତରେ ପାଣି, କ'ଣ କହିବେ?
ମୁଁ ଆସିଲା ପରେ ଦେଖିଲି ପାଣି ଭଳିଆ ଲୋ ଲାଇଂ ଏରିଆ ଯେହେତୁ ଅଛି, ପାଣି ସ୍କୁଲରେ ଭରିକି ରହିଛି। ଆମେ ତାର କେମିତି ପାଣି ନିଷ୍କାସନ କରିବୁ ତାର ବ୍ୟବସ୍ଥା କରୁଛୁ ଏବଂ ଅତି ଶୀଘ୍ର ବର୍ଷା ଛାଡ଼ିଲା ପରେ ତାର ସ୍ଥାୟୀ ସମାଧାନ କେମିତି କରାଯିବ, ଯେଉଁଠି ଲୋ ଲାଇଂ ଏରିଆ ଅଛି ସେଇଠି କେମିତି ସ୍ଥାୟୀ ସମାଧାନ କରାଯିବ ତାର ବ୍ୟବସ୍ଥା ନିଶ୍ଚୟ କରିବୁ।
ଦେଖୁନ୍, ଯେହେତୁ ଲୋ ଲାଇନ୍ ଏରିଆ ରହିଛି, ପାଣି ଜମୁଥିବା କଥା କହୁଛନ୍ତି, ସମାଧାନ କରାଯିବ ବୋଲି ଯାହା କହୁଛନ୍ତି NAC କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ଭୋଇ। ତ ଆପଣ ଦେଖିପାରୁଥିବେ, ଏଇଟା ପୁରା ସ୍କୁଲ ପରିସର। ଦେଖନ୍ତୁ, ପୁରା ଲତା ବୋଦା ହେଇକି ପୁରା ପରିସର ମଇଳା ଅପରିଷ୍କାର ହେଇଛି। ଯେଉଁ ଜାଗାରେ ପାଣି ପିଉଛନ୍ତି ପିଲା, ଦେଖନ୍ତୁ ପୁରା ଘାସ ଲତା ଉଠି ଯାଇଛି। ଦେଖନ୍ତୁ ନଳକୂପର ଅବସ୍ଥା, ପାଣି ଘେରରେ ନଳକୂପ ରହିଛି, ପୁରା ସ୍କୁଲ ଜଳବନ୍ଦୀ ଅବସ୍ଥାରେ। ଦେଖନ୍ତୁ, ପାଣି ଭିତରେ ଏମିତି ପିଲା ଏଠି ସ୍କୁଲକୁ ପାଣି ମାଡ଼ିକି ଯିବା ଆସିବା କରୁଛନ୍ତି। ପାଠପଢ଼ା ମଧ୍ୟ ଠିକ୍ ହେଉନଥିବା ଅଭିଯୋଗ ହେଉଛି। ମଶା ମାଛିଙ୍କ ପ୍ରାଦୁର୍ଭାବରେ ପିଲାମାନେ ବହୁତ ସମସ୍ୟାରେ ପଡ଼ୁଥିବା କହୁଛନ୍ତି। ଯଦି ଦେଖିବା, ଏଇ ସ୍କୁଲରୁ ପ୍ରଶାସନ କେବେ ପାଣି କାଢୁଛି ଏବଂ କେବେ ପିଲାମାନେ ଏଇ ସ୍କୁଲରେ ଠିକ୍ ଭାବେ ତାଙ୍କ ଭବିଷ୍ୟତ ଗଢ଼ୁଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, OTV।